ଅନନ୍ତାକୁ ନେଇ ଏପରି କିଛି କଥା କହିଛନ୍ତି ଅପରାଜିତା, ଯାହାକୁ ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ରଜ ମାର୍କେଟକୁ ଏକାବେଳେ ଆସିଥିଲା ଦୁଇଟା ଫିଲ୍ମ। ତେବେ ଗୋଟିଏ ବୋଉ ବୁଟୁ ଭୂତ ଏବଂ ଅନ୍ୟଟି ହେଉଛି ଅନନ୍ତା। ତେବେ ଏହି ଦୁଇଟି ଫିଲ୍ମ ସିନେମା ଜଗତକୁ ଏକ ବଡ଼ ସଫଳତା ପ୍ରଦାନ କରିଛି ବୋଲି କୁହାଯାଉଛି। ଆଉ ଲୋକେ କହୁଛନ୍ତି, ପୁଣି ଥରେ ପୁରୁଣା ଦିନ ଫେରିଆସିଛି ଓଡ଼ିଆ ସିନେମା ଜଗତ ପାଇଁ, କାହିଁକି ନା ଲୋକମାନେ ଓଡ଼ିଆ ସିନେମାକୁ ପସନ୍ଦ କରୁଛନ୍ତି। ତା ସହିତ ଅନେକ ଲୋକ ସିନେମା ହଲ୍କୁ ସିନେମା ଦେଖିବାକୁ ମଧ୍ୟ ଯାଉଛନ୍ତି। ସେଥିପାଇଁ ସାରା ସିନେମା ଜଗତ, ତା ସହିତ ପୁରା ଓଡ଼ିଶା ଖୁବ୍ ଖୁସି। ତେବେ ଯେତେବେଳେ କି କୁହାଯାଉଥିଲା ଯେ ଓଡ଼ିଆ ସିନେମା ଆଉ ଏବେ ଚାଲିବ ନାହିଁ, ଏପରି ଫିଲ୍ମ କରୁଛନ୍ତି ବା ଏପରି କଣ୍ଟେଣ୍ଟର ଫିଲ୍ମ ହେଉଛି ଯାହାକି ପସନ୍ଦ ହେଉନି ଲୋକଙ୍କୁ, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି ଆଉ ଲୋକଙ୍କୁ ପୁଣି ଥରେ ଓଡ଼ିଆ ସିନେମା ଖୁବ୍ ପସନ୍ଦ ଆସିଛି। କାହିଁକି ନା ଆପଣ ଦେଖିପାରୁଥିବେ ଅନନ୍ତା ଫିଲ୍ମଟି, ଯାହାକି ମାଟିର ବାସ୍ନାଙ୍କୁ ନେଇ ତିଆରି ହୋଇଛି। ଏପଟେ ବୋଉ ବୁଟୁ ଭୂତ, ଓଡ଼ିଆରେ ପ୍ରଥମ ଥର ପାଇଁ ଏପରି ଏକ ହରର ଫିଲ୍ମ ଆରମ୍ଭ ହୋଇଛି, ଯାହାକି ଓଡ଼ିଆ ସିନେମା ଜଗତରେ ପ୍ରଥମ ଥର ପାଇଁ ଏପରି ଏକ ହରର ଫିଲ୍ମ ତିଆରି ହୋଇଛି। ଆଉ ଏ ଦୁଇଟି ଯାକ ଫିଲ୍ମ ଲୋକଙ୍କର ବେଶ ମନ ମୋହି ପାରିଛି। ତେବେ ଯେତେବେଳେ ଏନେଇ ଏକ ଇଣ୍ଟରଭ୍ୟୁରେ ଅପରାଜିତା ମହାନ୍ତିଙ୍କୁ ପଚରାଯାଇଥିଲା ଯେ କ'ଣ ଆପଣ ଅନନ୍ତା ଫିଲ୍ମକୁ ଅଧିକ ସପୋର୍ଟ କରିବେ ନା ଆପଣଙ୍କ ନିଜ ଫିଲ୍ମକୁ, ଅର୍ଥାତ୍ ବୋଉ ବୁଟୁ ଭୂତକୁ, ସେତେବେଳେ ଅପରାଜିତା ମହାନ୍ତି ଖୁବ୍ ସିଧାସଳଖ ଭାବରେ ଉତ୍ତର ରଖିଥିଲେ ଯେ ଯଦି କେବଳ ଗୋଟିଏ ଫିଲ୍ମକୁ ସପୋର୍ଟ କରିବି, ତେବେ ଓଡ଼ିଆ ସିନେମା ଜଗତ କିପରି ଆଗକୁ ଯିବ? ମୁଁ ଦୁଇଟି ଯାକ ଫିଲ୍ମକୁ ସପୋର୍ଟ କରିବି। ତା ସହିତ ଦର୍ଶକ ହେଇ ମଧ୍ୟ ସେ ଏବେ ବି ଫିଲ୍ମ ଦେଖିବାକୁ ଯାଆନ୍ତି ବୋଲି କହିଛନ୍ତି। ଆଉ ତା ସହିତ ଅନନ୍ତା ଫିଲ୍ମକୁ ମଧ୍ୟ ସେ ନିଶ୍ଚୟ ଦେଖିବାକୁ ଯିବେ ବୋଲି ଖୁବ୍ ସୁନ୍ଦର ଭାବରେ ଉତ୍ତର ରଖିଥିଲେ। ତା ସହିତ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ଆପଣଙ୍କୁ ଯେଉଁ ଫିଲ୍ମଟି ଭଲ ଲାଗେ ନାହିଁ, ଆପଣ କ'ଣ ତାକୁ ଖରାପ କୁହନ୍ତି, ଆଉ ଯେଉଁ ଫିଲ୍ମଟି ଭଲ ଲାଗେ ତାକୁ କ'ଣ ଆପଣ ଭଲ କୁହନ୍ତି, ସେତେବେଳେ ଅପରାଜିତା ମହାନ୍ତି କହିଥିଲେ କି ଯେଉଁ ଫିଲ୍ମଟି ଭଲ ଲାଗେ ତାହାକୁ ତ ଭଲ କୁହେ, କିନ୍ତୁ ଯେଉଁ ଫିଲ୍ମଟି ଭଲ ଲାଗେ ନାହିଁ ତାହାକୁ ମୁଁ କିଛି ବି କୁହେ ନାହିଁ। କାହିଁକି ନା ଯେଉଁମାନେ ଏତେ କଷ୍ଟ କରି ଝାଳ ଲାଳକୁ ଏକ କରି ଗୋଟିଏ ଫିଲ୍ମ ତିଆରି କରିଛନ୍ତି, ଯାହାକି ତିଆରି କରିବା ପାଇଁ 4ରୁ 5 ମାସ ସମୟ ଲାଗିଥାଏ, ତାକୁ ମୁଁ କେବଳ ଗୋଟିଏ ମିନିଟ୍ରେ ଭଲ ଲାଗୁନାହିଁ ବୋଲି କହି କାହାର ବି ମନକୁ କଷ୍ଟ ଦେବାକୁ ଚାହୁଁନାହିଁ କିମ୍ବା ସମସ୍ତଙ୍କର ପରିଶ୍ରମକୁ ବୃଥା କରିବାକୁ ଚାହେଁ ନାହିଁ। ତେବେ ଏମିତି କିଛି ଉତ୍ତର ରଖିଥିଲେ ଅପରାଜିତା ମହାନ୍ତି। ତେବେ ଏହାକୁ ନେଇ ଲୋକମାନେ ମଧ୍ୟ ଅନେକ କମେଣ୍ଟସ୍ କରିଛନ୍ତି, ଯେମିତିକି ମହାନ ଲୋକଙ୍କର ମହାନ ଚିନ୍ତାଧାରା, ଏହିପରି ବିଭିନ୍ନ ପ୍ରକାରର ଖୁବ୍ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଖିବାକୁ ମିଳିଛି। ତେବେ ଆଶା କରୁଛୁ ଓଡ଼ିଆ ସିନେମା ଜଗତ ଏହିପରି ବେଶ ଆଗକୁ ଯାଉ।